ଆସ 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 ଆସ, ବାସ୍। ତ ଚାଲ। ଏଇଠି। ଏଇଠି।
ଏଇ, କେତେ ଗପି ଗପି ରାସ୍ତାରେ ଯାଉଛି କିରେ? ଏଇ, ରାସ୍ତାରେ କଣ ଗପୁଛ? ଘରେ ଗପୁନ ରାସ୍ତା।
ତ ସାଙ୍ଗମାନେ, ସମସ୍ତଙ୍କୁ ହାପି ରଜ। ତ ମୁଁ ବାହାରି ଗଲି କୁଆଡ଼େ? ମୁଁ ଯାଉଛି ଦୋକାନକୁ। ଦୋକାନ ଆକ୍ଚୁଆଲି ଯାଉଛି ଦୋକାନରେ, କାହିଁକିନା ଦୁଇ ଜଣ ପିଲାରୁ ଗୋଟେ ପିଲା ଆସିନି, ତ ଆଉ ଗୋଟେ ପିଲାକୁ ଯାଇକି ଛୁଟି ଦେଇଦେବା, କହିବା, ଭାଇ, ତୁ ଆଜି ପଳା, କିଛି ଆଜି କାମ ନାହିଁ, ତୁ ଆଜି ବି ଛୁଟିରେ ରହିଯା। ତ ଚାଲ ବାହାରି ଯିବା। କୁଆଡ଼େ? ଦୋକାନକୁ। ଦୋକାନ ପୂର୍ବରୁ ବାହାର ପାଣିପାଗ ଦେଖି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଇଏ ହେଉଛି ବାହାର ପାଣିପାଗ, କିନ୍ତୁ ଆଜି ଖରା ନାହିଁ। ସୂର୍ଯ୍ୟ ମହାରାଜ ଆଜି ସବୁ ପଳେଇଛନ୍ତି କୁଆଡ଼େ, ଖରା ନାହିଁ। ମୋ ଗାଡ଼ି ଏଠି ଥୁଆ ହେଇଛି। ତ ନମସ୍କାର, ଜୟ ଜଗନ୍ନାଥ। ରୁଚି ଓଡ଼ିଶାକୁ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲ, ରଜରେ ଆଜି ଆପଣଙ୍କୁ ବହୁତ ସାରା ଅଭିନନ୍ଦନ। ଆଜି କିନ୍ତୁ ରୋଡ଼ ପୁରା ଫାଙ୍କା ଫାଙ୍କା। ରଜରେ ସବୁ ଯିଏ ଯୁଆଡ଼େ ବୁଲୁଥିବେ, କି କିଏ ବାହାରକୁ ଯାଇଥିବେ, କି ଗାଁ ଗଣ୍ଡା ସବୁ ବୁଲୁଥିବେ ଆଉ। ତ ଚାଲ, ତ ମୁଁ ଆସିକି ପହଞ୍ଚିଗଲି କେଉଁଠି? ଦୋକାନରେ। ତ ଦୋକାନ କାମ ସାରିବା, ବନ୍ଦ କରିବା, ବାହାରିବା। ଇଏ ହେଉଛି ଆଚାର୍ଯ୍ୟ ଛକରେ ମୋ ସପ୍ଟା ମୋ। ତ ଚାଲ, ବନ୍ଦ କରିବା, ବାହାରିବା ଆଉ। ତ ମୁଁ ଦୋକାନ କାମ ସାରି ମୁଁ ଆସିକି ପହଞ୍ଚିଗଲି ଘରେ। ଘରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବାହାରିଗଲି କୁଆଡ଼େ? ଫିଲ୍ମ ଦେଖିବା ପାଇଁ। ତ ଆଜି ଯଦିଓ ରଜ, ଫିଲ୍ମ ସମସ୍ତେ ଦେଖିବା ପାଇଁ ବାହାରିଛୁ, ଟୋଟାଲ୍ ହୋଲ୍ ଫ୍ୟାମିଲି। କିନ୍ତୁ ଯଦିଓ ଗୋଟେ ଗାଡ଼ି ଅଛି, ଜାଗା ହେବନି, ତ ସମସ୍ତେ ବାଇକ୍ ନେଇକି ଯିବେ। ହେଲା, ବାଇକ୍ ନେଇକି ଯିବେ ଚାରି ଜଣ ଖଣ୍ଡେ, ଆଉ ବାକି ଛଅ ଜଣ ଯିବେ। ମୋ ପୁଅକୁ ବାଇକ୍ରେ ନେଇଯାଅ। କିଏ କିଏ ସବୁ ବାଇକ୍ରେ ଯିବେ?
କିଏ ନବନି ମାନେ?
ତ ଚାଲ ବାହାରିବା ଫିଲ୍ମ ହଲ୍। ଧର, ମୁଭି ଦେଖେଇଦେବ ଇଏ। ହଁ, ଏଇ ବାବା।
ଝିଅର ଡ୍ୟାନ୍ସ ଦେଖେଇ ଦେଇନଥିଲା ତମକୁ?
ଇଏ ମୁଭି ଦେଖେଇ ଦେବନି। ତ ଚାଲ, ଆମେ ରାସ୍ତାରେ। ଆମେ ଯାଉଛୁ ଗାଡ଼ିରେ କେତେ? ପାଞ୍ଚ ଜଣ। ତ ଆଉ ପାଞ୍ଚ ଜଣ ସବୁ ବାଇକ୍ରେ ଯାଇଛନ୍ତି ନା? ଚାଲ, ପହଞ୍ଚିବ, ଚାଲ। ଆମେ ପହଞ୍ଚିଗଲେ। ପ୍ରବଳ ଭିଡ଼। ତ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ମଲ୍ ଭିତରେ ପହଞ୍ଚିଗଲୁ। ତ ଗାଡ଼ି ଏଇଠି ମୁଁ ପାର୍କିଂ କରିଦେଲି। ତ ଚାଲ, ଆମର ଅଲରେଡ଼ି ଲେଟ୍ ହେଇଗଲାଣି। ଆମେ ଏଇନା ବାହାରିଯିବା କୁଆଡ଼େ? ଫିଲ୍ମ ଅଲରେଡ଼ି ଟାଇମ୍ ହେଇଗଲାଣି। ତ ଚାଲ। ହେଇ ହେଇ, ମୋ ପୁଅ କେମିତି ଅନେଇଛି ଦେଖ। ତ ମୁଁ ଆସି ପହଞ୍ଚିଗଲି ଉପରେ, କିନ୍ତୁ ରୋଜି ହେରିକା ଆସିନାହାନ୍ତି, ତ ଆସୁଛନ୍ତି। ତ ହଁ, ଆସିଲେ। ଏଇଠି ମୋ ପୁଅ, ଏଇଠି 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 ଆସିଗଲେ, ଆସିଗଲେ, ଆସିଗଲେ। ତ ଆସିଗଲେ। ଆସ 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 ଆସ, ବାସ୍। ତ ଚାଲ ଚାଲ, ସମସ୍ତେ ପଳେଇ ଆସିଲେ। ଆଉ ସେମାନେ ସବୁ ବାଇକ୍ ରଖିକି ଆସୁଛନ୍ତି। ଆମେ ଅଲରେଡ଼ି ଆଗରେ ପଳେଇ ଆସିଲୁ। ତ ପୁଅ ଏଇଠି ପୁଣି ଆଉଥରେ ଏତେ ଭିଡ଼, ଏତେ ସାରା ରଜ ପାଇଁ ଭିଡ଼। ମୋ ପୁଅ ରହିଛି ରୋଜି ପାଖରେ। ଦେଖିପାରୁଥିବେ କେମିତି ଭିଡ଼, ଲୋକମାନେ ଅଲଗା ପ୍ରକାର ଲୋକ। ତ ତାହେଲେ ଆମେ ଅଲରେଡ଼ି ପହଞ୍ଚିଗଲୁ, ଏଣ୍ଟ୍ରି କରିବା ଭିତରେ। ହେଲୁଣି ଆମେ ଫାଷ୍ଟ। ଆମେ ଗାଡ଼ି ଟିକେ ଅଧିକା ବାଟ ରଖିବାକୁ ପଡ଼ିଲା, ସେଇଥିପାଇଁ। ତ ଚାଲ, ମୋ ପୁଅ ଆଜି ଆସିଛି ଫାଷ୍ଟ ଟାଇମ୍ ମୁଭି ଦେଖିବା ପାଇଁ। ମୁଭି ନା, ମୁଭି ଦେଖିବୁ, ମୁଭି ବାବା।
ମୁଭି ଦେଖିବାକୁ ଆସିଛ? ଏଇଠି ଦେଖ ମୁଭି ଦେଖ, କେତେ ଭେରାଇଟିର ମୁଭି ପଡ଼ିଛି ହଲ୍ ଭିତରକୁ ହେଲା। ତ ଫିଲ୍ମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବୋଧେ, ନା ହେଇନି। ତ ଚାଲ, ପୁଅ ନେଇକି ଯାଉଛି ରୋଜି। ମୋ ପୁଅ ମୁଭି ଦେଖିବ, ମୋ ପୁଅ ମୁଭି ଦେଖେ ନା, ତାକୁ ବସେଇବାକୁ ପଡ଼ିବ। ଏ ବୋଉ, ମୋ ପୁଅ ମୁଭି ଦେଖୁଛି।
ସାର୍, ମାନବର ହତ୍ୟା ହେଇଛି ନା ସେ ଆତ୍ମହତ୍ୟା କରିଛି ସାର୍?
Hold, hold, hold.
ମା ଆରିସା ପିଠା ପଠେଇଛି। ଯିବା? ନାଇଁ ମାଉସୀ, କୋଚିଂ ପାଇଁ ଲେଟ୍ ହେଲାଣି।
ଆରେ, ଏଇଠି ଛିଡ଼ା ହେଇ କ'ଣ କରୁଛ? ଯିବାନି ବାବା? ଦେଖ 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 ଦେଖ, ଏଇଠି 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 ତ ହଉଛି, ଏବେ ତ ଯିବା। ହଁ, ଏଇଠି ଗାଡ଼ି ପାର୍କିଂ ପଳେଇଲେ। ଯାଅ ଯାଅ, ଭଲରେ ଯିବା, ବହୁତ ବାଟ ନା। ଚାଲ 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 ଚାଲ, ଆଉ ଘର ଖାଲି କରିଦେଲ।
ଏଇ, କେତେ ଗପି ଗପି ରାସ୍ତାରେ ଯାଉଛି କିରେ? ଏଇ, ରାସ୍ତାରେ କଣ ଗପୁଛ? ଘରେ ଗପୁନ ରାସ୍ତା।
ରଜ ବୁଲା ସରିଲା ବାବା, ରଜ ବୁଲା ସରିଲା। ଫିଲ୍ମ ଦେଖିକି ଆସିଲା? ହେଁ, ଫିଲ୍ମ ଦେଖିକି ଆସିଲା। ତ ଆମର ରଜ ବୁଲା ସରିଲା, ତ ମୁଭି ଦେଖିକି ଆସିଲୁ। ତ ଏଇନା ଘରକୁ ଯିବା।
ରଜ ବୁଲା।
ରଜ ବୁଲା ସରିଲା ନା?
ସେକେଣ୍ଡ ରଜରେ ଫିଲ୍ମ ଦେଖା ସରିଲା। ଫାର୍ଷ୍ଟ ରଜରେ ମାମୁଁ ଘର ଯାଇଥିଲୁ।
ହଁ।
ସେକେଣ୍ଡ ଭାତ, ସାଲାଡ, ପାମ୍ପଡ଼, ଆଉ କଣ ଡାଲି ଖାଇକି ପଳେଇଲୁ।
ଏଇ ଦେଖ, ମୋ ପୁଅ ବି କହିଲା।
କାଲି ଗୋଟେ ଦିନ ଲାଷ୍ଟ ଥିଲା, ଯିବା ଭାରି କୁଆଡେ ଗୋଟେ ବୁଲିବା ପାଇଁ।
ପୁଅ ବି କହିଲା ହଁ ବା ହଁ। ତ ଚାଲ, ଘରେ ପହଞ୍ଚିବା। ତ ନା ଆଇକି ଦେଖିନଥିଲୁ? ହେଁ, ବାବା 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 ପାଖରେ ବଇଥିଲୁ। ହେଁ, ଆଉ ବାବା ବାବା କହିକି I ସାଙ୍ଗେ ସେଠି କଣ ହଉଛୁ? ହେଁ, ଫିଲ୍ମ ଭଲ ଥିଲା?
ବୋରିଂ ଫିଲ୍ମ ମାନେ ସିଏ ବୁଝି, ମୁଁ ତ ଅଧା ଶୋଇ ପଡ଼ିଥିଲି। ପୁଅ ତାର ଶୋଇଲା, ମୁଁ ଆଙ୍କ ପାଖରେ ଏମିତି ମୁଣ୍ଡ ଦେଇକି ଶୋଇଛି। ଫିର୍ ବି 15 ମିନିଟ୍ ଖଣ୍ଡେ ଶୋଇ ପଡ଼ିନଥିବି। ଏତେ ଖାସ୍ ବୋରିଂ ଥିଲା। ଅନୁଭବ ଏମିତିଆ ଫିଲ୍ମ
ଯୋଉ ମାଛ ଦଉଛି ଯୋଉ ଟିଭିରେ, ଯୋଉ ୟୁଟ୍ୟୁବରେ
ହଁ, ସେ ଯୋଉ ବ୍ଲଗ।
ତା ଅପେକ୍ଷା ବ୍ଲଗ ତ ବହୁତ ଭଲ ଅଛି।
ବ୍ଲଗ ସବୁଠୁ ଭଲ, ଲୋକ ସବୁ ନ୍ୟାଚୁରାଲ ଜିନିଷ ଦେଖାଉଛନ୍ତି।
ମାନେ ଏମିତି ମୁଭି କିଛି ଜାଣି ହେଲାନି, ଖାଲି ତ ମରିଗଲେ।
ଏବେ ଆଉ କିଏ ମୁଭି ଦେଖୁଛନ୍ତି?
ଇଏ ଡେଇଁକି ପଡ଼ିଗଲା, ସିଏ ଦୌଡ଼ା ଦେଇଦେଲା, ଏମିତି ଖାଲି ମଲେ, ହସି ହସି ପାଗଳ।
ଏବେ କିଏ ସେଥିପାଇଁ ଏବେ କିଏ ମୁଭି ଦେଖୁନା, ସବୁ ବ୍ଲଗ ଦେଖୁଛନ୍ତି।
ନା, ଓଡ଼ିଆରେ ହିନ୍ଦୀ ଯାଇନାହାନ୍ତି, ଓଡ଼ିଆରେ ଲେଖିଗଲା ରଜ ନା ଓଡ଼ିଆ ଫିଲ୍ମ ଦେଖିଲି ରଜର ଗୋଟେ।
ବା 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 ବା, ଏ ବା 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 ବା। ହଉ ଚାଲ, ମୁଭି ଦେଖିକି ଆସିଲେ, ମଜା ଲାଗିଲା। କିନ୍ତୁ ମୁଭିର କିଛି ଏ ବୋଉ ମାଡ଼ ହେଲା, ପୁଣି ଉଠିକି କାନ୍ଦିଲା।
ସେ କାନ୍ଦିଲେ ତାକୁ ଏଇଟା ଆଉ ମନ ପଡ଼ିଗଲେ କାନ୍ଦିବ। I I.
ତ ଚାଲ, ଆମେ ଫିଲ୍ମ ଦେଖି
ଆଉ ଏତେ ବାଟ ଆସିପାରିବି ଭାରି କଷ୍ଟ ତାକୁ। ସେଇଠୁ ହାତ ବଢ଼େଇବ ମମି ତାକୁ, ସେଇଠୁ ହାତ ବଢ଼େଇବ, ସେଇଠୁ ହାତ ବଢ଼େଇବ। ବାବା କାହିଁକି ନା ତାଇ ତାଇ କରିଦେଲା, ତାଇ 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 ତାଇ।
କାନ୍ଦିଲା।
ଏ ମାଡ଼ ହେଇଗଲା ରିମୋଟରେ ତ ମୁଣ୍ଡଟା ତ, ସେଥିପାଇଁ କାନ୍ଦିଲା ମୋ ବାବା, ସେଥିପାଇଁ କାନ୍ଦିଲା।
ସେ ବାଳୁଙ୍ଗା ଟୋକା ଫିଲ୍ମରେ ନୁହଁ, ଆକୁ ନେଇଯିବାର ଥିଲା, ଏ ଯଦି ବଡ଼ ହେଇଥାନ୍ତା।
ତ ମୁଭି ଦେଖି ଆସିଲେ, ଭଲ ଲାଗିଲାନି?
ହଁ, ଭଲ ଲାଗିଲା।
ଖାସ୍ ଗୀତ ବି, ଗୀତ ତ ମାତ୍ର ଦିଟା ଗୀତ ନା?
ଗୋଟେ ନା ଦିଟା ଗୀତ ନା?
ଗୋଟେ ଲଭ୍ ସଙ୍ଗ ଥିଲା, ସିଏ ଆସିଲେ ଯୋଉ ଦିଲ୍ଲୀରୁ। ଦେନ୍ ଆଉ ଗୋଟେ ଲାଷ୍ଟ ଗୀତ ତ ଆଉ ତ ଗୀତ ନାହିଁ ନା, ଆଉ ଗୋଟେ ଅଛି ବାବୁ ଯୋଉ ସରି, ଅନୁଭବ ଆଉ ଆର ଶୀତଲ।
ସେ ଯୋଉ ଆମର ରୁମ୍ ସେଇ ପୁରୁଣା ଗୀତ ତ।
ଶୀତଲ ସେଇ ଗୋଟା ଇଧର ଆଇସା। ଆଉ ଆସିନି ସିଏ। ସେ ଷ୍ଟୋରିରେ, ସେ ଗୀତରେ ସେ ପଳେଇଛି କୁଆଡ଼େ। ନାଇଁ, ତାପରେ ଆକ୍ସିଡେଣ୍ଟ ହେଇଗଲା।
ହଁ, ଆକ୍ସିଡେଣ୍ଟ।
ହଁ, ବସ୍ ହେଇଯିବ, ହେଇଯାଇଥିବ।
ତା ସହିତ ସେ ତା ସହିତ ସେ ତା ସହିତ ଇଏ ମରିଗଲା, ଲାଷ୍ଟକୁ ସମସ୍ତେ ମରିଗଲେ।
ତାହେଲେ ବ୍ଲଗ୍
ରଜର ଡେ 2ର ବ୍ଲଗ୍ଟା।
ରଜର ଡେ 2ର ବ୍ଲଗ୍ ସରିଲା, ଏଣ୍ଡ ହେଲା।
ଏଣ୍ଡ।
ଏଣ୍ଡ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ
କରିବେ, ତାପରେ ଯେତିକି କହିଲେ ବାବା ସେତିକି କରିବେ ଆଉ କମେଣ୍ଟ କରିବେ। ତାପରେ ଏକ୍ସଟ୍ରା ଟିକେ ସବସ୍କ୍ରାଇବ କରିଦେବେ ଯାହାକୁ ଜାଣିଥିବେ। ସେତିକି କରିବେ, ଆଉ ମୁଁ କିଛି ଜାଣିନି।
ତ ରଜରେ ଆପଣ
ଖାଇ ପିଇକି ଶୋଇପଡ଼ିବେ, କିଛି କାମ କରିବେନି।
ଠିକ୍ ଅଛି, ହଉ, ଆମେ ବ୍ଲଗ୍ଟାକୁ ଏଇଠିକି ଏଣ୍ଡ କଲୁ ନା କ'ଣ?
ଟାଟା।
ଟାଟା ଟାଟା।